କୂଅରୁ ଶେଷରେ ଉଦ୍ଧାର ହୋଇଛି ହାତୀଟି। ଘଣ୍ଟାକାର ଅକ୍ଳାନ୍ତ ପରିଶ୍ରମ ପରେ ହାତୀକୁ ବନ ବିଭାଗର ଟିମ୍ ଉଦ୍ଧାର କରିଛି। କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ଜାମପଡ଼ା ଗାଁ ନିକଟରେ ଦନ୍ତା ହାତୀଟି ଗତ ରାତିରୁ ଫସି ରହିଥିଲା ଏବଂ ଇଏ ଉଦ୍ଧାର ବେଳର ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ ଏବେ ସେୟାର କରିଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ପରିଶ୍ରମ କରାଯାଉଥିଲା, ଚେଷ୍ଟା କରାଯାଉଥିଲା କେମିତି ଏ ଦନ୍ତା ଛୁଆଟିକୁ ଉଦ୍ଧାର କରାଯିବ। ଗତକାଲି ରାତିରୁ ଇଏ ସେଠି ଫସି ରହିଥିଲା ଏବଂ ଏବେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ବଡ଼ ସୁନ୍ଦର ଚିତ୍ରଟି ଯେ ଦନ୍ତା ଦେଖନ୍ତୁ ଉଦ୍ଧାର ହେଲା ପରେ ସେ କେତେ ବହୁତ ସମୟର ଚେଷ୍ଟା ପରେ ସେ କେମିତି ଧାଇଁବାରେ ଲାଗିଛି। ଦନ୍ତାଟିକୁ ଶେଷରେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଲଗାତାର ଏ ଚେଷ୍ଟା କରାଯାଉଥିଲା ଯେ କେମିତି ତାକୁ ଉଦ୍ଧାର କରାଯିବ ଏବଂ କେମିତି କୌଣସି ଅକ୍ଷତ ଅବସ୍ଥାରେ ତାକୁ ସେଠୁ ବାହାର କରାଯିବ ଏବଂ ଶେଷରେ ଇଏ ଫଳପ୍ରଦ ହେଇଛି, ଫଳବତୀ ହେଇଛି ଚେଷ୍ଟାଟି ଏବଂ ଦନ୍ତା ହାତୀଟି ବର୍ତ୍ତମାନ ଦନ୍ତା ଛୁଆଟି ଉଦ୍ଧାର ହେଇଛି, ଯାହାକି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ ଏବେ ସେୟାର କରିଛନ୍ତି ଏ ଭିଜୁଆଲଟି, ଉଦ୍ଧାର ସମୟର ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଲଗାତାର ଚେଷ୍ଟା କରାଯାଉଥିଲା, ଗତକାଲି ରାତିରୁ ଏ ଚେଷ୍ଟା ଚାଲିଥିଲା। ରାଜକୁମାର ସିଂଦେବ ଭବାନୀପାଟଣାରୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, ଟିକେ ଆମେ ଚାହିଁବୁ ଜାଣିବା ପାଇଁ ଯେ କେତେବେଳେ ଏ ଉଦ୍ଧାର କାର୍ଯ୍ୟ ସରିଲା, ଅର୍ଥାତ୍ ତାକୁ ଉଦ୍ଧାର କରିଦିଆଗଲା ଏବଂ ଆମେ ଯୋଉ ଦୃଶ୍ୟ ଦେଖୁଛୁ ଯେ ପିଲାଟି, ଛୋଟ ହାତୀଟି ସେ ତ ଦୌଡ଼ି ପଳଉଛି ଜଙ୍ଗଲ ଭିତରକୁ, ଏବେ ତାର ଆଉ କିଛି ଟ୍ରିଟମେଣ୍ଟ ବାକି ରହିଯାଇଛି ନା ତାକୁ ଛାଡ଼ି ଦିଆଯାଇଛି?
ଦେଖନ୍ତୁ ସୁନନ୍ଦନ, ସେ ଯୋଉଭଳି ପରିସ୍ଥିତିରେ ସେ ପରିତ୍ୟକ୍ତ କୂଅରେ ପଡିଥିଲା, ଯାହାକି ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ କଷ୍ଟରେ ସେ ଭିତରେ ଥିଲା। 5 ଫୁଟ ଓଷା ଯୋଉ ଅଛି ସେ ପରିତ୍ୟକ୍ତ କୂଅଟି, ଯୋଉଭଳି ପରିସ୍ଥିତିରେ ସେ କଷ୍ଟରେ ରହିଛି, ଦୀର୍ଘ ସମୟ ଧରି ରାତି ସାରା ସେ ରହିଛି। ଯେହେତୁ ବନ ବିଭାଗ ଯେତେବେଳେ ଖବର ପାଇଲେ ସକାଳେ 6ଟା ବେଳକୁ, ତ ସେମାନେ ଚେଷ୍ଟା କରିଛନ୍ତି କିଭଳି ହାତୀଟିକୁ ଶୀଘ୍ର ଉଦ୍ଧାର କରିବେ। କିନ୍ତୁ ଯେହେତୁ ଜଙ୍ଗଲ ଭିତରେ ଏବଂ ଛୋଟ କୂଅ ଅଛି ଏବଂ ପଥର ପେଚିଂ ହେଇଛି, ଯୋଉଥିପାଇଁ ଜେସିବି ଲଗେଇବାକୁ ପଡିଲା ଏବଂ କିଭଳି ସୁରକ୍ଷିତ ଭାବେ ହାତୀଟି ଉଦ୍ଧାର ହେବ ସେ ନେଇକି ପ୍ରଚେଷ୍ଟା କରାଗଲା ବନ ବିଭାଗ ପକ୍ଷରୁ। ଦୀର୍ଘ ଏକ ଘଣ୍ଟା ସମୟ ଧରିକି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ହାତୀଟି ସୁରକ୍ଷିତ ଭାବେ ଉଦ୍ଧାର ହେଇକି ଜଙ୍ଗଲ ଭିତରକୁ ଚାଲି ଯାଇଛି। ଇଏ ଦେଖନ୍ତୁ, ବାରମ୍ବାର ଏଭଳି ଘଟଣା କଳାହାଣ୍ଡି ଜିଲ୍ଲାରେ ଘଟୁଛି। ଆପଣ ଗତ ସେପ୍ଟେମ୍ବର 30 ତାରିଖ ଦିନ ମଧ୍ୟ ଏଭଳି ପରିତ୍ୟକ୍ତ କୂଅରେ ଗୋଟେ ହାତୀ ଛୁଆ ପଡିଥିଲା, ଯାହାକି ସିଏ ବି 8 ଘଣ୍ଟାର ପରିଶ୍ରମ ପରେ ହାତୀଟି ଉଦ୍ଧାର ପାଇଥିଲା। ଏଭଳି ଏଇ ଛୋଟ ହାତୀ ବି ଏଭଳି ପଡି ରହିଥିଲା ଏବଂ ଆଜି ତାର ଉଦ୍ଧାର ହେଇଛି। ସୁନନ୍ଦନ।
ନିଶ୍ଚୟ ଇଏ ଯୋଉ ପରିତ୍ୟକ୍ତ କୂଅ ବୋଲି ଆମେ ଯୋଉ ଜାଗାଟି କହୁଛେ, ଏଇ ଜାଗାଟି ବାବଦରେ ଟିକେ ରାଜକୁମାର ଯଦି ଆପଣ କହିବେ ଯେ କୋଉଠି ଅଛି ଏବଂ ଇଏ କଣ ମାନେ ମନୁଷ୍ୟକୃତ, ଆମେ କିଏ ତିଆରି କରିଥିଲେ ନା ଇଏ ପ୍ରାକୃତିକ ଉପାୟରେ ସେଠି ଗୋଟେ ବନିଥିଲା ଯୋଉଥିରେ ଫସି ଯାଇଥିଲା ଏ ଦନ୍ତା ଛୁଆଟି?
ସୁନନ୍ଦ, ଇଏ ଜଙ୍ଗଲ ଅଞ୍ଚଳରେ ରହୁଛି, କଳାହାଣ୍ଡି ଜିଲ୍ଲାର ନର୍ଲା ରେଞ୍ଜ ଅନ୍ତର୍ଗତ ଇଏ ରହୁଛି ଜାମପଡା, ଯୋଉଠିକି ହାତୀ କରିଡର ରହିଛି। ଆପଣ ଜାଣିଥିବେ ଦୀର୍ଘ ଦିନରୁ ଏଇ ଜାଗାରେ ଅନେକ ହାତୀ ରହୁଛନ୍ତି। ବିଗତ ବର୍ଷରେ ଗୋଟିଏ ହାତୀ ମଧ୍ୟ ଏଠି ସଂଘର୍ଷ ହେଇକିରି ମୃତ୍ୟୁବରଣ କରିଥିଲା ଏବଂ ଆଉ ଗୋଟେ ହାତୀ ବିଦ୍ୟୁତ ତାର ଲାଗିକି ମରିଯାଇଥିଲା। ସେଇ ନିକଟସ୍ଥ ଅଞ୍ଚଳରେ ଏଇ ପରିତ୍ୟକ୍ତ କୂଅ ଅଛି, ଯାହାକି ଚାଷୀମାନେ ଧାନ ଚାଷ କରନ୍ତି, ବିଭିନ୍ନ ଚାଷ କରନ୍ତି, ଏଇଥିପାଇଁ କୂଅରେ କୂଅ କରିଛନ୍ତି ଏବଂ ସେଇ କୂଅରୁ ପାଣି ନେଇକି ବିଭିନ୍ନ ଚାଷ କରନ୍ତି। ତ ସେଇ ପରିତ୍ୟକ୍ତ କୂଅରେ ବିଳମ୍ବିତ ରାତ୍ରିରେ ଯାହା ଜଣା ପଡୁଛି ହାତୀଟି ଆସିଥିଲା ଏବଂ
ଠିକ ଅଛି, ବହୁତ ଧନ୍ୟବାଦ ରାଜକୁମାର ସୂଚନା ପାଇଁ, ଅପଡେଟ୍ ପାଇଁ। ଯାହା ହଉ, ବହୁତ ସମୟର ପ୍ରଚେଷ୍ଟା ପରେ ଶେଷରେ ଦନ୍ତା ଛୁଆଟି ବର୍ତ୍ତମାନ ଉଦ୍ଧାର ହେଇଯାଇଛି ସେ ପରିତ୍ୟକ୍ତ କୂଅରୁ। ଜେସିବି ଲଗାଇବା ପାଇଁ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଉଦ୍ଧାର ହୋଇଛି ଅକ୍ଷତ ଅବସ୍ଥାରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାକୁ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକୁମାର ତମାମ ତଥ୍ୟ ପାଇଁ, ଆଲୋଚନା ପାଇଁ।